କ'ଣ ଭାଇ, ଏଠି ଗାଡ଼ିରେ କ'ଣ ଶୋଇଛନ୍ତି ଏଠି କ'ଣ ଭାଇ? ଓ ଭାଇନା, ଡ୍ରାଇଭର ଭାଇ, ପାଖୁଆ ପାଖୁଆ, ଡ୍ରାଇଭର ଭାଇ, ଓ ଡ୍ରାଇଭର ଭାଇ, ଆରେ ଭାଇ, ଉଠ ଉଠ।
କିଏ କିଏ?
ଉଠ।
କ'ଣ ହେଇଛି?
ଉଠ ଉଠ।
ଆଜ୍ଞା।
ଉଠ। କ'ଣ ମଦ ଫଦ ପିଇ ଦେଇଛ ନା କ'ଣ? ଏମିତି କ'ଣ ଶୋଇଛ?
ନା ନା, କ'ଣ ହେଇଛି ଭାଇ?
ଭାଇ, ଗୋଟେ ଭଡ଼ା ଯାଇଥାନ୍ତେ ଟିକେ, ଯିବା ଆମେ ଓଳାଭରରୁ ପୁରୀ ଟିକେ ଯିବା।
ଭାଇ ଭାଇ ଶୁଣ, ଭଡ଼ା ମୁଁ ଆଉ କରୁନାହିଁ।
ହଁ, ମାଇନ୍।
ମୁଁ ଆଉ ଭଡ଼ା ଫଡ଼ା କରୁନି।
କ'ଣ ପାଇଁ କରୁନାହାନ୍ତି?
ଭାଇ, କ'ଣ ମୋ ଦୁଃଖ କଥା ତମକୁ କହିମି ଭାଇ?
କ'ଣ ହେଇଛି କି? ଡ୍ରାଇଭର ମାନଙ୍କ ପାଇଁ ତ ସରକାର ବହୁତ ଯୋଜନା କରିଛି। ସବୁ ଏତେ ଆନ୍ଦୋଳନ କଲ, ସବୁ କଲ, ସରକାର ତ ଆପଣଙ୍କ କଥା ଶୁଣିଲେ। ଆଉ ତମର କ'ଣ ଭଡ଼ା କାହିଁକି କରିବନି?
ଭାଇ ଶୁଣ, ସରକାର ଶୁଣିଲେ କ'ଣ ହବ? ଦୂରେଇବାକୁ ପଡ଼ିବ। ସରକାର ଶୁଣିଲେ ଭାଇ କ'ଣ ହବ? ମୋ ଦୁଃଖ କଥା ମୁଁ କହିମି ଭାଇ, ତମେ କାନ୍ଦିବ।
କ'ଣ ହେଇଛି?
ଭାଇ, ମୁଁ ଆଜିକି 24 ବର୍ଷ ହେଲାଣି ସଂସାର କଲିଣି, ବାହା ହେନି। 24 ବର୍ଷ ହେଲାଣି ଭାଇ। ଭାଇ, 24 ବର୍ଷ ହେଲାଣି ମୁଁ ବାହା ହେଲିଣି। କିନ୍ତୁ ମୋ ପିଲା ଛୁଆ ଭାଇ ମୋତେ ବାପା ବୋଲି ଚିହ୍ନି ପାରୁନାହାନ୍ତି। କାହିଁକି? ଭାଇ, ମୋର ଭଡ଼ା ପଡ଼ୁଛି। ମୁଁ ଯେଉଁ ମାଲିକ ଭାଇ ପାଇଛି, ତାଙ୍କର ଏ ଏରିଆରେ ବହୁତ ଫେମ୍। ଡେଲି ଭଡ଼ା, ଡେଲି ଭାଇ ରାତି 3ଟା, 4ଟା, 5ଟାରୁ ମୁଁ ଭାଇ ଭଡ଼ାରେ ଯାଉଛି। ଭଡ଼ା ଯାଇ ଫେରିଲା ବେଳକୁ ରାତି 12ଟା, 1, 2ଟା, 3ଟା, 4ଟା, କେତେବେଳେ ହଉ ତା ଠିକ୍ ନାହିଁ ଭାଇ। ଡ୍ରାଇଭର ଜୀବନ, ଖାଉଛୁ କି ନ ଖାଉଛୁ ଭାଇ, ତାକୁ କିଏ ବୁଝୁଛି? ତେଣୁ ମୁଁ ଘରୁ ଗଲା ବେଳକୁ ପିଲାମାନେ ମୋତେ ଦେଖିପାରୁନାହାନ୍ତି ଜନ୍ମରୁ।
ମାନେ ଦେଖିପାରୁନାହାନ୍ତି ମାନେ?
ଆଉ ପିଲା କେମିତି ଦେଖିବେ? ପିଲା ତ ଶୋଇଛନ୍ତି ବିଛଣାରେ। ମୁଁ ଉଠିକି ଭାଇ ପଳେଇଗଲି ମୋ ନିତ୍ୟକର୍ମ ସାରିକି। ପୁଣି ଫେରିଲା ବେଳକୁ, ପୁଣି ଭାଇ ମୁଁ ଫେରିଲା ବେଳକୁ ପିଲାମାନେ ନିଦରେ ଶୋଇଲେ। ତେଣୁ ସେଇ କ୍ଷେତ୍ରର ପିଲାମାନେ ମୋତେ ଚିହ୍ନି ପାରିବେ କି? ପିଲା ତ ମୋତେ ଦେଖି ନାହାନ୍ତି, ବାପା କେମିତିଆ, କଳା କି ନେଳିଆ କି ଗୋରା କି କ'ଣ, ସେ ତ ଚିହ୍ନି ନାହାନ୍ତି।
ଭାଇ, ମୁଁ ଭାବୁଥିଲି ମୁଁ ଗୋଟେ ଗାଡ଼ି କିଣିକି ଡ୍ରାଇଭିଂ କରିବା ପାଇଁ।
ଏ ଭାଇରେ, ସିଏ ଭୁଲ କରନା, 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 ସିଏ ଭୁଲ କରନା। ବରଂ ଯାତ୍ରା ପାର୍ଟିରେ ଯାଇକି ତମେ ରୋଲ କର, ତମର ଯୋଉ ଫିଗର, ତମେ ବରଂ ଯାତ୍ରା ପାର୍ଟିରେ ଭିଲିଆନ କଲେ ବରଂ ବେଟର, ବହୁତ ପଇସା ପାଇବ।
ଯାତ୍ରା ପାର୍ଟି କିଏ କୋଉଠି ନଉଛି ମତେ?
ଆରେ ଭାଇ, ତା ଦ୍ୱାରା ତମକୁ ମୋବାଇଲର, ଟିଭିର ପିଲା ଦେଖିବେ, ଜାଣିବେ ଇଏ ଆମ ବାପା କରୁଛି, ଗୋଟେ ଗର୍ବ ଅନୁଭବ କରିବେ। ଆଉ ଆମେ ଯୋଉ ଡ୍ରାଇଭର, ଆମେ ସମସ୍ତଙ୍କ ସେବା କରୁଛୁ, ସରକାର ଆମ କଥା ବି କିଛି ଶୁଣୁନାହାନ୍ତି। ଆଉ ଦ୍ୱିତୀୟରେ ଆମକୁ କେହି ବି ସମ୍ମାନ ବି ଭାଇ ଦଉନାହାନ୍ତି।
ଆଉ ଯାତ୍ରା ପାର୍ଟିରେ ଯଦି ମୁଁ ଭିଲିଆନ କରିବି କହୁଛ, ତାହେଲେ ତମେ ଯାତ୍ରା ପାର୍ଟି ଚାଲ ନା ଗାଡ଼ି ଚଲେଇବ?
ଯାତ୍ରା ପାର୍ଟି ଗଲେ ସେଇ ଭାଇ ଏକା କଥା। ଘର ସଂସାର ଭାଇ ଆମର କିଛି ନାହିଁ।
ଏମିତି ରାତିରେ ସ୍ତ୍ରୀ ବି କମ ସେ କମ ଦେଖୁଛି, ସେ ଯାତ୍ରା ପାର୍ଟି ଗଲେ ସ୍ତ୍ରୀ ବି ଦେଖିପାରିବନି।
ନା, ସିଏ ବି ଦେଖିବାର ନାହିଁ। ଯାହା ସେଇ ମତେ ଚିହ୍ନିଛି ଇଏ ମୋ ସ୍ୱାମୀ, କିନ୍ତୁ ପିଲା ଭାଇ ଚିହ୍ନି ପାରୁନାହାନ୍ତି ଇଏ ମୋ ବାପା। ଏଇ ହଉଛି ଜୀବନର ବଡ଼ ଦୁଃଖ ଡ୍ରାଇଭର ମାନଙ୍କର। ମୁଁ ନୁହଁ, ଇଏ ସାରା ଓଡ଼ିଶା, ସାରା ଭାରତର ଯେତେ ଡ୍ରାଇଭର ଭାଇ ଅଛନ୍ତି, ଆମର ମହାସଂଘ ହେଇଛି, କ'ଣ ଦାବି କରୁଛନ୍ତି ସରକାରଙ୍କ ପାଖର, କିନ୍ତୁ ଦାବି ତ ଯାହା ପୂରଣ ହବ ସେ ତ ଅଲଗା କଥା। ପେଟ ଗଣ୍ଡିଏ ଖାଇକି ପିଲା ଛୁଆ ଅଛନ୍ତି, କିନ୍ତୁ ବାପା ବୋଲି ତ ଆମକୁ ଚିହ୍ନି ନାହାନ୍ତି। ତେଣୁ ଏଇଟା ହଉଛି ବଡ଼ ଦୁଃଖ କଥା।
ତାପରେ ଆଉ ଗୋଟେ କଥା ଦେଖିବାକୁ ମିଳୁଛି ଯେ ଆପଣ ଯେତେବେଳେ ଗୋଟେ କୋଉଠି ଭୁଲରେ ଯଦି କାହା ପାଖରେ, ବଡ଼ ଗାଡ଼ି ମାନେ ଯଦି ଗୋଟେ ଭୁଲରେ କାହା ପାଖରେ ଟିକେ ଘଷି ଦେଇ ଚାଲିଗଲେ କି ଆପଣ କିଏ ଆଗକୁ କିଏ ଚାଲି ଆସିଲା, ଆପଣଙ୍କ ଉପରେ ନିସ୍ତୁକ ମାଡ଼ ହଉଛି।
ହଁ ଭାଇ, ସେଇଟା ହଉଛି ମାନେ ଠିକ କଥା, କାହିଁକିନା ଆମେ ବଡ଼ ଗାଡ଼ି ଚଲାଉଛୁ। ଆଜିକାଲି ଆପଣ ଦେଖୁଛନ୍ତି ଯୋଉ ସ୍କୁଲ କଲେଜର ଯୋଉ ଝିଅ ଛୁଆ ବିଶେଷ କରିକି ଏମାନେ
ନୂଆ ନୂଆ ବାପା ମା ସ୍କୁଟି କିଣି ଦଉଛନ୍ତି,
ପାଖକୁ ପାଖ ଗାଡ଼ି ଚଲାଉଛନ୍ତି ଆଜ୍ଞା, ଆଡ଼ାରେ ଲାଇନ୍ ହେଇକି ରାସ୍ତାରେ ଯାଉନାହାନ୍ତି, ପାଖକୁ ପାଖ ଚଲାଉଛନ୍ତି। ଯୋଉ ତାଙ୍କ ଉପରେ କୋଉଠି ବାଜିଗଲା ଭାଇ, ତ ମାଡ଼ ଖାଇବାଟା ଥୟ, ୟା ଦ୍ୱାରା ଆଉ ଭୁଲ କିଛି ନାହିଁ। ଯିଏ ଆସିବେ ଭଦ୍ର ବ୍ୟକ୍ତି, ଯେହେତୁ ଲେଡିସ୍, ତାଙ୍କୁ ଆଗେ ପ୍ରାୟୋରିଟି ଦଉଛନ୍ତି, ସମବେଦନା ପ୍ରାୟୋରିଟି ଆଗେ।
ସମବେଦନା ଜଣେଇବେ, ହଁ।
ତେଣୁ ତମକୁ ଆଗେ ପାହାର, ପଛର ବିଚାର କ'ଣ ବିଚାର ହେଲେ କ'ଣ ଖାତିର କରୁନାହାନ୍ତି ଭାଇ।
ମାନେ ମଣିଷ ବୋଲି ଆପଣଙ୍କୁ କିଏ ଖାତିର କରୁନାହାନ୍ତି।
ଯଦି ସିସିଟିଭି କୋଉଠି ଥିବ, କୋଉ ଦୋକାନୀ ଭାଇ ଲଗେଇଥିବେ, ତାହେଲେ ଆମେ ବଞ୍ଚିଗନୁ, ନହେଲେ ନାଇଁ ମନୁ ତ ଭାଇ ଜେଲରେ ପଶ କି କ'ଣ କର, ସ୍ତ୍ରୀ ଆଡ଼େ ଶଙ୍ଖା ଉଲେଇ ଦବ, ଏଟା 100 ସନ୍ଦେହ।
ବଞ୍ଚିବ। ନହେଲେ ମାଡ଼ ଆଉ ସ୍ୱାମୀ ଫେରିବ କି ନାହିଁ ସନ୍ଦେହ।
ପିଲା ଛୁଆଙ୍କର ବି କିଛି ଭାଇ ଭବିଷ୍ୟତ ନାହିଁ।
ଆପଣମାନେ ଶୁଣୁଥିଲେ, ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଭାବରେ ସେୟାର କରିବେ, ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କ ପାଖକୁ ପଠାଇବେ। ଏ ଭିଡ଼ିଓଟି ଆମର କରିବାର ଉଦ୍ଦେଶ୍ୟ ହେଉଛି, ଆମେ ଦୁଇ ଜଣ ବନ୍ଧୁ, ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ଆପଣ ଦେଖିଥିବେ, ଯେତେବେଳେ ବଡ଼ ଗାଡ଼ି ଟ୍ରକ୍ ହେଉ କିମ୍ବା ଛୋଟ ଗାଡ଼ି କାର୍ ହେଉ, ଚାରି ଚକିଆ ହେଉ ବା 16 ଚକିଆ, ଯେତେବେଳେ କୌଣସି କାରଣରୁ ତାଙ୍କର କିଛି ଭୁଲ ଥାଉ କି ନଥାଉ, ଯେଉଁଭଳି ଭାବରେ ଲୋକମାନେ ଉତ୍ତେଜିତ ହୁଅନ୍ତି, ଯେଉଁଭଳି ଭାବରେ ତାଙ୍କ ଉପରେ ମାଡ଼ ହୁଏ, ଯେଉଁଭଳି ଭାବରେ ସେମାନେ ଲହୁଲୁହାଣ ହୁଅନ୍ତି ଏବଂ ସେମାନେ କେସ୍ ଖାଆନ୍ତି, ଜେଲ୍ ମଧ୍ୟ ଯାଆନ୍ତି, ଏଥିପ୍ରତି ଆପଣ ଟିକେ ଦୟାବାନ ହେବେ। ଏବଂ ଯେଉଁଠି ଏଇଭଳି ଦୁର୍ଘଟଣା ଘଟୁଛି ବା ଯାହା ଅସୁବିଧା ସୁବିଧା ଘଟୁଛି, କେମିତି ଉଭୟ ଯିଏ ଆହତ ହେଇଛି ତାକୁ ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚାଇବେ ଏବଂ ଯେଉଁ ଡ୍ରାଇଭର ଯଦି ଭୁଲ ବଶତଃ ତାର ଭୁଲ ଥାଉ କି କ'ଣ ଥାଉ, ସେ ତ ବିଚାର ହେବ, ତେବେ ନିହାତି ଭାବରେ ତାକୁ ଟିକେ ବିଚାର କରିବେ ଆପଣମାନେ ନିଜ ହୃଦୟରୁ ଏବଂ ସେ ଡ୍ରାଇଭରଙ୍କୁ ସହୃଦୟରେ କ୍ଷମା କରିବେ। ନିହାତି ଭାବରେ ସବୁ ଡ୍ରାଇଭର ଭାଇମାନଙ୍କୁ ମୋର ନିବେଦନ, ଗାଡ଼ି ଚଲାଇଲା ବେଳେ ମଦ ପିଅନ୍ତୁ ନାହିଁ, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାନ୍ତୁ ନାହିଁ ଏବଂ ଯଦି ନିଶା ଖାଉଛନ୍ତି ଗାଡ଼ି ଚଲାଇବା ପୂର୍ବରୁ, ତାହେଲେ ଆପଣ ଥରେ ଭାବନ୍ତୁ, ଆପଣଙ୍କର ମଧ୍ୟ ପରିବାର ଅଛି, ପିଲା ଛୁଆ ଅଛନ୍ତି। ଆପଣ ଯଦି କେଉଁ ପରିବାରକୁ ନଷ୍ଟ କରିଦେବେ ଗାଡ଼ି ଚଢ଼େଇକି, ତାହେଲେ ଆପଣଙ୍କ ପିଲା ଛୁଆ ମଧ୍ୟ ଅସୁବିଧାରେ ପଡ଼ିବେ, ଆପଣ ଯଦି ଜେଲ୍ ଯିବେ। ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆପଣମାନେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ମଧ୍ୟ କରିବେ।
ସବସ୍କ୍ରାଇବ୍